ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର। ସମସ୍ତଙ୍କୁ ନମସ୍କାର ଯେ ମୋହର। ଆଶା କରେ ଆଜିର ଦିନଟି ଭଲରେ କଟୁ ସଭିଙ୍କର। ସନ୍ଧ୍ୟାବେଳେ ଜଣାପଡ଼ିବ କେମିତି କଟିଲା ଦିନଟି ମୋହର। ସେତିକି ସମୟ ଯାଏଁ ଅପେକ୍ଷା କର। ଆଉ ସକାଳୁ ସକାଳୁ ପଳେଇ ଆସିଥିଲି ଆମର ମନ୍ଦିର ହୁଡ଼ିକୁ। କ'ଣ ପାଇଁ କି ଗୋଟେ ଛୋଟ ଛୋଟ ରିଲ୍ସ ନୁହଁ ତ ଆମର, ମୁଁ ଯେମିତି ଫୋର୍ ଲାଇନ୍ ପୋଏଟ୍ରି କରୁଛି, ସେଇଭଳିଆ ଗୋଟେ ଛୋଟ ଭିଡ଼ିଓ ବନେଇବା ପାଇଁ। ବହୁତ ଦିନ ହେଲା ଭିଡ଼ିଓ ବନେଇନି, କାରଣ ଜାଣିଥିବ ତ ଆଉ ସକାଳୁ ସନ୍ଧ୍ୟା ଯାଏଁ ଭଣଜାକୁ ଦୌଡ଼େଇ ଦୌଡ଼େଇ କୁଆଡ଼େ ଗଲା, କୁଆଡ଼େ ଗଲା, କ'ଣ କରୁଛି, କୁଆଡ଼େ ଯାଉଛି, ଏମିତି ସବୁ କହିଲା ବେଳକୁ ମୁଣ୍ଡରେ ଆଉ କିଛି ପଶୁନଥିଲା। ବହୁତ କଷ୍ଟ ପରେ, ବହୁତ ଦିନ ପରେ ଆଉ ଫୋର୍ ଲାଇନ୍ ଯଦିଓ ପୋଏଟ୍ରି ମାନେ ଏମିତି ମନେ ମନେ କ'ଣ ଗୋଟେ ଲେଖିଦେଲି। ଆଉ ତାପରେ କହିଲି ବନେଇବି କେମିତି ଭିଡ଼ିଓ। ଯେତେବେଳେ ମୁଁ ଘର ଛାତ ଉପରକୁ ଗଲି ତ ସବୁ ତ ଉଠି ଯାଉଛନ୍ତି ବର୍ତ୍ତମାନ ଘରେ। ଯଦିଓ ଆଜି ଟିକେ ପ୍ରବଳ ଥଣ୍ଡା ହେଲା, ଉଠୁ ଉଠୁ ଲେଟ୍ ହେଲା। ସମସ୍ତେ ଆସିକି ଖରା ପୋଇବା ପାଇଁ ବାହାରେ, କିଏ ଛାତ ଉପରେ ବସିଗଲେଣି। ଆଉ ତାଙ୍କ ଆଗରେ ଯେତେବେଳେ ମୁଁ ଟିକେ ଗାଇପାରେନି, ମୁଁ ଏତେ ବଡ଼ କବି ନୁହଁ ନା, ମାନେ ଇଏ କ'ଣ କ'ଣ ସବୁ ଲେଖୁଛି, କ'ଣ କ'ଣ ସବୁ କରୁଛି କହିବେ ନା, ସେଥିପାଇଁ ଏଇ ହୁଡ଼ି ଆଡ଼କୁ ପଳେଇ ଆସିଥିଲି। ଏଇଠି ବସିକି ଗୋଟେ ଛୋଟ ମୋଟ ଭିଡ଼ିଓଟା ବନେଇଦେଲି। ଆଉ ତାପରେ ଏବେ ଘର ଆଡ଼କୁ ଯିବା। ସମୟ ହେଇଗଲାଣି କେତେଟା? 9ଟା ହେଇଗଲାଣି। ଆଉ ଦାଦା ଯଦି କ୍ଷୀର ଦୁହି ସାରି ଦେଇଥିବ, ତାହେଲେ 9:30ରେ ଆମେ ସୋସାଇଟି ଯିବା। ସୋସାଇଟି ଗଲା ପରେ ଆସିଲା ପରେ, ଆଜି ଶୁକ୍ରବାର ଜାଣିଥିବ, ଘାତ 12ଟି ମୋହର ଡାଲା ବାଜେ ଆଜି ଦିନରେ। ଏକ ତ ଖାଇବା ପାଇଁ ମିଳେ ନାହିଁ, ନହେଲେ ଯୁଆଡ଼େ ହେଲେ ଟିକେ କଟଫଟ ପଡ଼ିଯାଏ, ନହେଲେ ଏମିତି ଟିକେ ହଇରାଣ ହେବା ପାଇଁ ପଡ଼େ ଆଜି ଦିନରେ। ତଥାପି ଆଜି ଦିନରେ ବହୁତ ଗୁଡ଼ିଏ କାମ ରହିଯାଉଛି। ଦେଖିବା କେତେ ଦୂର ମୁଁ ସଫଳ ହେଉଛି ନା ଆଜି ମୋର କିଛି ପ୍ରୋବ୍ଲେମରେ ପଡ଼ୁଛି ନା ନାଇଁ, ଦେଖାଯିବ, ସେଇଟା ସନ୍ଧ୍ୟାବେଳେ ଜଣାପଡ଼ିବ। ଆଜି ବହୁତ ଦୂର ଯାତ୍ରା କରିବାର ଅଛି, ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ୱିଥ୍ ଦୂର ଯାତ୍ରା ୱିଥ୍ ବାପାଙ୍କ ବାଇକ୍ ହେଲା। ସେଥିପାଇଁ ଟିକେ ଟିକେ ମନରେ ଭୟ ଆଶଙ୍କା ରହୁଛି ସକାଳୁ ସକାଳୁ। କିଛି ହେବ ନାହିଁ, जो होगा देखा जाएगा। ଆଉ ବ୍ରସ୍ ଫ୍ରସ୍ କରିନେଇ ଯିବା, ଏବେ ଯିବା। ଏବେ ବ୍ରସ୍ ଫ୍ରସ୍ କରି ସାରିଲା ପରେ ଆମର ଖପରା ପିଠା ରେଡ଼ି ହେଇଯାଇଛି ତରକାରୀ ସହ। ଆଉ ବାସି ବିରିୟାନୀ ସେଦିନ ବଳିଥିଲା, କ'ଣ ପାଇଁ ନଷ୍ଟ କରିବା, ରଖା ହେଇଥିଲା, ମୁଁ ଖାଉଛି ଏବେ। ପୁରା ହେଭି ନାସ୍ତା କରିସାରିଲା ପରେ ନାନାକୁ ଟିକେ କାମରେ ସାହାଯ୍ୟ କରିବା। କ'ଣ କ'ଣ କାମ କରୁଛି ଦେଖେଇଦେବା। ଯଦିଓ ମୁଁ କରିବା କଥା ସେ କାମଟା, ଆଉ ଭୋଜି ପରଦିନ ଟିକେ ଭଲ ଲାଗେ ନାହିଁ ନା, ଅଳସୁଆ ଅଳସୁଆ ଲାଗେ, ସେଥିପାଇଁ କାଲି ଶୋଇପଡ଼ିଥିଲି। ସେ ଅଧା କାମ କରିଦେଇଛି, ବର୍ତ୍ତମାନ ବି କରୁଛି। ଆଉ ମୁଁ ଖାଇସାରିଲା ପରେ ତାକୁ ଟିକେ ସାଙ୍ଗ ଦେଇଦେବା, ତାପରେ ଗାଧୁଆ ପାଧୁଆ କରିକି କ'ଣ କରାଯିବ ଦେଖିବା। ଆଉ ଖିଆପିଆ ସରିଲା, ଦାଦାଙ୍କ ନଖ କଟା ଷ୍ଟାର୍ଟ ହେଇଗଲା। ବ୍ରସ୍ ବି କରିନଥିବ ଦାଦା। ଆଉ ମୁଁ ଯାଉଛି, ମା ଏଇଟା ଧରିକି ଦେଖୁଛ ମାଟି ବୋହୁଛି। ମୁଁ ଯାଉଛି ନାନାଙ୍କୁ ସାହାଯ୍ୟ କରିବା ପାଇଁ ଟିକେ। ଆମର ଯେଉଁ ଏଇଟା ଡ୍ରେନ୍ଟା ଆସିଛି, ଏଇଠି ଆମର କଂକ୍ରିଟଟା ପଡ଼ିଛି, ତା ତଳେ ମାଟି ଜମିକି ଅଛି ଡ୍ରେନ୍ରେ, ସେଥିପାଇଁ ପାଣି ଯିବା ଆସିବା ହେଇପାରୁନି। ନାନା ସେଇ ଭିତରେ ପଶିକି ମାଟି ଖୋଳୁଛି, ଏଇଠି ଦେଖାଯାଉନି ଅନ୍ଧାରରେ, ପୁରା ପଶି ଯାଇଛି। କାଲି 50 କ'ଣ 80% କାଲି ସାରି ଦେଇଛନ୍ତି। ଆଉ କ'ଣ ପାଇଁ କି ଭୋଜି ପରଦିନ ଟିକେ ଅଳସୁଆ ଲାଗେ, ମୁଁ ସାଙ୍ଗ ଦେଇପାରିଲିନି। ଆଉ ମୁଁ ଏପଟେ ପଶିବି।
ସେପଟେ ଆହୁରି କି ପୁଷୁ, ଏପଟେ ବଢ଼େଇ ଦବ।
ହଉ, ନାନା ପୁରା କ୍ଲିନ୍ କରିବାରେ ନାନାର ପ୍ରମୁଖ ଭୂମିକା ଏଇଠି। ସାରିଦେବା ଏଇଟା, ଆଉ ଅଳ୍ପ ଅଛି, ଆଉ 1% କି 2% ହେବ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ହେଇଗଲାଣି 4:30। ସକାଳୁ ନାସ୍ତା ଖାଇଲେ ଅସୁବିଧା, ନ ଖାଇଲେ ଅସୁବିଧା। ଖାଇଲେ ପେଟ ଫୁଲ ହେବ, ନ ଖାଇଲେ ଏସିଡିଟି ହେଇଯିବ। ପେଟ ଫୁଲ ହେବା ସହ ଆଉ ଗୋଟେ ହେବ, ଅଳସୁଆ ଲାଗିବ ହେଲା। ଅଳସୁଆମିର ବଶବର୍ତ୍ତୀ ହେଇକି ମୁଁ ଗାଧଉ ଗାଧଉ ମୋର ହେଇଗଲା ସମୟ 12। ମାଉସୀ ଯାଇଥିଲେ କୁଣିଆ, ତାଙ୍କୁ ଆଜି ଛାଡ଼ିବା ପାଇଁ, କ'ଣ ଛାଡ଼ିବା ପାଇଁ ଆସିଥିଲି। ଆଉ ମାଉସୀଙ୍କୁ ଛାଡ଼ିଲା ପରେ ମୁଁ ଟିକେ ଆମ ମାମୁଁ ଘର ଆଡ଼କୁ ପଳେଇଥିଲି କୁଣିଆ। ଆଉ ଝିଆରୀ ଛୁଆମାନେ ଘରେ ନଥିଲେ କେହି, ସବୁ ସ୍କୁଲକୁ ପଳେଇ ଆସିଥିଲେ। ଆଉ ଯେହେତୁ କାକା ଯିବ ତାଙ୍କ ଘରକୁ, ସେମାନେ ଫୋନ୍ କଲେଣି ମୋତେ ଡିସେମ୍ବର ଫାଷ୍ଟ ୱିକ୍ ଆଡ଼କୁ କି କାକା ଆସିବ ଭୋଜି କରିବା। କିନ୍ତୁ ସଂସାରୀ ଲୋକ ତ ଖୁଟୁରୁ ମୁଟୁରୁ କାମରେ ରହିଯାଏ, ଏତେ ଦୂର ଆସିହୁଏନି। ଆଉ ମାମୁଁ ଘରଟା ବି ଏତେ ପାଖ ନୁହଁ। ସେଦିନ ଯେଉଁ ଆସିଥିଲି ବାପାଙ୍କ ସ୍କୁଲକୁ, ବାପାଙ୍କ ସ୍କୁଲରୁ ଆହୁରି 8-10 କିଲୋମିଟର ହେବ। ସେମିତି କିଛି କାମ ନ ପଡ଼ିଲେ ମୁଁ ଆସିପାରେନି। ଇଏ ହେଲା ଆମର ଦେଉବନ୍ଧ ଛକ। ଏଇଠି ମୁଁ ବାଁ ସାଇଡ଼୍ ଯିବି, ଟିକେ ତେଲ ଢାଳିଦେବା। ଆଜି ଏଇ ଗାଡ଼ିଟା ଆଣିଛି ବାପାଙ୍କ ଗାଡ଼ିଟା, ଯେଉଁଟାରେ ଆମର ଷ୍ଟାର୍ଟିଂ ପ୍ରୋବ୍ଲେମ୍, ତଥାପି ମୁଁ ଧରିକି ପଳେଇ ଆସିଛି 45 କିଲୋମିଟର ଖଣ୍ଡେ।
ରନିଂ କରିଦେଇଛି, ଆହୁରି 45 କିଲୋମିଟର ମୋତେ ରିଟର୍ନ ଯିବା ପାଇଁ ପଡ଼ିବ। ଆଉ ଏବେ ଯେଉଁ ଅଟକେଇ ଦେଇଥିଲି ଏଇଠି ମୁଁ ମାମୁଁ ଘରେ, ତ ଷ୍ଟାର୍ଟ କରିବା ପାଇଁ ନାକେ ଦମ ହେଇଗଲି ହେଲା। ଆସିଲା ବେଳେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ କପଡ଼ାଟା ମୁଁ ବହୁତ ଗାଡ଼ିରେ ଦେଖିଛି, ପୁରୁଣା ଗାଡ଼ିରେ ଯେତିକି ବି, ଏଇ କପଡ଼ାର ମହତ୍ଵ ଆଜି ବୁଝିଲି। ଯାହା ହଉ ଥାଏ, କ'ଣ ପାଇଁ ଦିଆ ହେଇଥାଏ, ସାଇଣ୍ଟିଫିକ୍ କାରଣ। ଆଜି ମୁଁ ମାମୁଁ ଘର ଦୁଆରେ ରଖିଦେଇଛି ବାଇକ୍ ଆଉ ଘର ଆଡ଼େ ଯାଇଛି। ଆସିଲା ବେଳକୁ ଚଟିଆ ଝାଡ଼ା କରିଦେଇଛି। ଏଇଟା ଥିଲା ବୋଲି ପୋଛିଦେଲି। ଆଉ ଏଇ ତେଲ ଟାଙ୍କିରେ ଆମେ ଟିକେ ତେଲ ପକେଇଦେବା। 120। 120। ଯଦିଓ ଗାଡ଼ିରେ ମାନେ ଯଦିଓ ଗାଡ଼ି ଟାଙ୍କିରେ ତେଲ ଫୁଲ, ତଥାପି ଟିକେ ଢାଳିଦେଲି। ଆଉ ଏଇ ଗାଡ଼ି ଉପରେ କେବେ ଅବିଶ୍ୱାସ କରିବନି ମାଇଲେଜକୁ ନେଇକି ହେଲା। ଯେତେବେଳେ ନୂଆ କିଣା ହେଇଥିଲା 80+, ଆମେ ମାନେ ବାପା କହୁଥିଲେ କି ରିଜର୍ଭରେ ବି 90 ପଳେଇଥିଲେ, 90 ପ୍ଲସ୍ 90 ଦେଖେଇ ଦିଏ। ତ ମାଇଲେଜ ଉପରେ କେବେ କମ୍ପ୍ରମାଇଜ କରିନି ଗାଡ଼ି, ସେଥିପାଇଁ ଆମେ ବିକିନୁ ବର୍ତ୍ତମାନ ସୁଦ୍ଧା। ଆଉ ବିକ୍ରି କରିବାର ଆଗକୁ ବି କିଛି ପ୍ଲାନ୍ ପ୍ରୋଗ୍ରାମ ନାହିଁ, କାରଣ ସୁଖ ଦୁଃଖର ଏଇ ବାଇକ୍ ଆମକୁ ବହୁତ ସାଥ ଦେଇଛି। ଏଇ ବାଇକ୍ରେ ବାପା କମ୍ପ୍ଲିଟ୍ କରିଛନ୍ତି 4 ଲକ୍ଷ କିଲୋମିଟର, 100 ସିସି ବାଇକ୍ ବାଜାଜ ପ୍ଲାଟିନା। ଆମେ ଆଉ ବିକିବୁ ଏଇ ବାଇକ୍କୁ? ଚାନ୍ସ ନାହିଁ। ଡିସକଣ୍ଟିନ୍ୟୁ କରିଦେଇ ପାରୁ, ଘରେ ରଖିକି ସୋକେସ୍ କରିଦେବୁ ପଛେ, ବିକ୍ରି ନାହିଁ।
ଭାଇ, ଏତେ ଦୂର ଆସିଲି, କୌଣସିଠି କିଛି ପ୍ରୋବ୍ଲେମ୍ ହେଲାନି ହେଲା। ମଇଦାନକାଲି ଛକ ପହଞ୍ଚିଲି, ଟିକେ ଅଟକିଲି, ଷ୍ଟାର୍ଟ ଅଫ୍। ଗୋଇଠା ମାରି ମାରି ଆଉ ଷ୍ଟାର୍ଟ ହେଉନାହିଁ। ଦେଖିବା କ'ଣ ହେଉଛି, ଟିକେ ଇଞ୍ଜିନ୍ ଥଣ୍ଡା ହେଇଯାଉ, ପୁଣି 2-3 ଥର ଚେଷ୍ଟା କରିବା, ନହେଲେ ଏଇଠି ଛାଡ଼ିକି ପଳେଇବି ୟାକୁ। କଷ୍ଟେ ମଷ୍ଟେ ଷ୍ଟାର୍ଟ କରିକି ଘରେ ପହଞ୍ଚିଗଲି। ଆଉ ଏଇଠି ଆମର ଆଜି ଆର୍ଥିଂ ଖୋଳା ହେଇଛି, ବେଶୀ ବି ଖୋଳା ହେଇପାରିଲା ନାହିଁ, ଏଇଠି ପଥର ବାହାରିଗଲା। କେତେ ଫୁଟ? 2 ଫୁଟ ଖଣ୍ଡେ ଖୋଳା ହେଇଥିବ, ଆଉ 5 ଫୁଟ ଖୋଳା ହେବା କଥା, ପଥର ବାହାରିଲା। ଯାହା ହଉ, ନିଆଁ ଜାଳି ଦେଇଛନ୍ତି, ଆମେ ଟିକେ ସେକି ହେଇଯିବା। ତୋର ପୂଜା ସରିଯାଇଥିବ ନେ। ଧୂପ ଆଣିଦେଲି 2ଟା, ଦାଦାର ଧୂପ ସରିଯାଇଥିଲା, ଧୂପ ଆଣିଦେଇଛି 2ଟା। ଆଉ ଏମାନେ ଏଇଠି ଟିଭି ଦେଖୁଛନ୍ତି। It's dinner time. ନାନା ନିଆଁ ପାଖରେ ବସିକି ଖାଇଦେଉଛି, ଆଉ ମୁଁ ଚାଲିଲି ରୋଷେଇ ଘରକୁ। ଆଜି ଦାଦା ମୋତେ ନ ଡାକିକି ଆଗରେ ବସିକି ଖାଇଦେଉଛି। This is not good. ଆଜି ଡାକିନି। ବହୁତ ଦିନ ପରେ କୁଣିଆ ଫୁଣିଆ ଭିଡ଼ ଥିଲା ପରେ ଆଜି ଟିକେ ଫାଙ୍କା ହେଇଯାଇଛି। ଆଉ ଦୁଃଖ ସୁଖ ହେଇକି ଖାଇବା। ମୋତେ ଡାଲି ଦେ ନାଇଁ ମା। ଏଇଟା ଆମର ଦେଇଛନ୍ତି କ'ଣଟା, ସୋରିଷ ଗୁଡ଼ା। ଖିଆପିଆ ସରିଲା ପରେ ମୁଁ ମୋ ବେଡ଼ରୁମ୍ରେ ପଦାର୍ପଣ କରିଛି। ଆଉ ହେଲମେଟ୍ ପିନ୍ଧି ପିନ୍ଧି ଆଜି ଚୁଟି ପୁରା ମୋର ତେରେ ନାମ ହେଇଯାଇଛି। ହଉ ଛାଡ଼, ବର୍ତ୍ତମାନ ବିଶ୍ରାମ ନେବା ଆଉ ଆଜିର ଭିଡ଼ିଓକୁ ଏଇଠି ସାରିବା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟା ଟା।